ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସୁମଣିଷ ଓଠରେ ସୁଶବ୍ଦ ଆସେ, କୁମଣିଷ ଓଠରେ କୁଶବ୍ଦ ଆସେ। କେବେ ଜଣେ ସୁମଣିଷ କୁଶବ୍ଦ କହିବନି, କେତେବେଳେ ଜଣେ କୁମଣିଷ ସୁଶବ୍ଦ ବି କହିବନି। ଅବଶ୍ୟ କୁମଣିଷ ବେଳେବେଳେ ନିଜର ଅଭିନୟ ଚାତୁର ଦେଖାଇବା ପାଇଁ କୁଶବ୍ଦ ସୁଶବ୍ଦ କହିପାରେ, କିନ୍ତୁ ସୁମଣିଷ କେତେବେଳେ କୁଶବ୍ଦ କହିବନି। ଶବ୍ଦ ପାଇଁ ପୃଥିବୀ, ଶବ୍ଦ ପାଇଁ ଜୀବନ। ପୃଥିବୀର ପ୍ରଥମ ସୃଷ୍ଟି ହେଉଛି ଶବ୍ଦ, ଓମ୍ର ଆରମ୍ଭ ବୋଲି ଆମେ କହେ। ଆପଣ ସକାଳୁ ଉଠିକିରି ସବୁଦିନ 21 ଥର ଓମ୍ କହନ୍ତୁ, ପୁରା ଦିନକୁ ଅନୁଭବ କରନ୍ତୁ କେମିତି କଟୁଛି, ଏବଂ ସକାଳୁ କ'ଣ ଗୋଟେ ଖରାପ ଶବ୍ଦ କହିକି ଦିନର ଆରମ୍ଭ କରନ୍ତୁ, ଦେଖନ୍ତୁ ଦିନ କେମିତି କଟୁଛି। ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଯେ ମୋ ପାଟିରୁ କାହା ପ୍ରତି ଗୋଟେ ଖରାପ ଶବ୍ଦ ନ ବାହାରୁ। ଯଦି ଆପଣ ଏ ସଂକଳ୍ପ ବୋଧ ନେଇ ଆଗକୁ ବଢ଼ୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ସଫଳତାର ଚାବିକାଠି ହେବ। ଯାହା ଆମେ କହୁଛେ ନା ଇଣ୍ଟ୍ୟୁସନ୍, ଯେଉଁଟା କହୁଛେ ନା ମ୍ୟାନିଫେଷ୍ଟେସନ୍, ଯେଉଁ କହୁଛେ ନା ପୁଣ୍ୟ, ସବୁଠୁ ବେଶୀ ପୁଣ୍ୟ ମଣିଷ ଶବ୍ଦରେ କରେ, ସବୁଠୁ ବେଶୀ ପାପ ମଣିଷ ଶବ୍ଦରେ କରେ। ପାପାୟ ପରପୀଡ଼ନାୟ। କେବଳ କାହାକୁ ଗୋଟେ ଥାପଡ଼ ମାରିଦେଲେ, କାହା ଜିନିଷ ଚୋରି କରିନେଲେ ତାହା ପାପ ହୁଏନି, ପୀଡ଼ା ହୁଏନି। ଗୋଟିଏ ଶବ୍ଦ ବେଳେବେଳେ କାହାକୁ ମାରିବାକୁ ମଧ୍ୟ ବାଧ୍ୟ କରେ। ଝିଅଟିଏ କହିଲା ପୁଅକୁ ଯେ ମୁଁ ତୁମକୁ ଆଉ ଭଲ ପାଏନି, ତୁମେ ମୋତେ ଭୁଲିଯାଅ, ମୋର ତୁମ ସହିତ କିଛି ସମ୍ପର୍କ ନାହିଁ। ପୁଅଟି ମୁଣ୍ଡରେ ପଶିଲେ, ଏତେ ଦିନ ଧରି ଭଲ ପାଇଲି, ଯାହା ଇନକମ୍ କଲି ସବୁ ତାକୁ ଦେଲି, ଆଜି ଆଇଫୋନ୍ ମାଗିଲା ଆଇଫୋନ୍ ଦେଲି, ଆଜି ଭଲ ଭ୍ୟାନିଟ୍ ମାଗିଲା ଦେଲି, ଶେଷରେ ସେ କହୁଛି ମୋତେ ବାହା ହେବନି, ଏ ଜୀବନ ରଖି ଲାଭ କ'ଣ? ସାଙ୍ଗେ ସାଙ୍ଗେ ସୁଇସାଇଡ଼୍ ଆଟେମ୍ପ୍ଟ। ଏମିତି ବହୁତ ସାରା ନଜର ଆପଣ ଦେଖିଛନ୍ତି ଯେ ଲାଇଭ୍ରେ ପ୍ରେମିକାର କଥା କହି ପୁଅଟି ମରିଯାଉଛି, ତାହା ପୁଣି ଶବ୍ଦର କଥା। କାରଣ ଶବ୍ଦ କାହା ଜୀବନ ରଖିପାରେ, ଶବ୍ଦ କାହାକୁ ଜୀବନରୁ ମାରି ବି ଦେଇପାରେ। ଶବ୍ଦରେ ବଞ୍ଚି ହୁଏ, ଶବ୍ଦରେ ମାରି ବି ହୁଏ। ଶବ୍ଦରେ ଏତିକି ତାକତ ଅଛି ବୋଲି ଆଜି ପର୍ଯ୍ୟନ୍ତ ବେଦ ବେଦାନ୍ତର କଥା ଆମେ କହୁଛେ, ଶ୍ରୀମଦ୍ ଭଗବତ ଗୀତାର କଥା କହୁଛେ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ। 24 ଜୁନ୍ 2025, ବିକ୍ରମ ସମ୍ବତ 2082, ତିଥି କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ସନ୍ଧ୍ୟା 7ଟା 1 ମିନିଟ୍ ପର୍ଯ୍ୟନ୍ତ, ପରେ ଅମାବାସ୍ୟା, ବାର ମଙ୍ଗଳବାର, ନକ୍ଷତ୍ର ରୋହିଣୀ, ଦିବା 12ଟା 55 ପର୍ଯ୍ୟନ୍ତ, ପରେ ମୃଗଶିରା ଭୋଗ ହେବେ। ସୂର୍ଯ୍ୟୋଦୟର ସମୟ ପ୍ରାତଃ 5ଟା 8 ମିନିଟ୍, ସୂର୍ଯ୍ୟାସ୍ତର ସମୟ ସନ୍ଧ୍ୟା 6ଟା 28 ମିନିଟ୍। ଆଜି ଯଦି ଆମେ ଆକଳନ କରୁଛେ, ତେବେ ଘାତ ତିଥି ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 7ଟା 1 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ କନ୍ୟା ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ବାର ମକର ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 11ଟା 46 ମିନିଟ୍ ପର୍ଯ୍ୟନ୍ତ, ପରେ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 12ଟା 55 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ଯୋଗ ନାସ୍ତି ଦିବା 9ଟା 35 ମିନିଟ୍ ପର୍ଯ୍ୟନ୍ତ, ପରେ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତକରଣ ନାସ୍ତି ପ୍ରାତଃ 8ଟା 34 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ମାସ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 32 ମିନିଟ୍ରୁ ଉଷା 4ଟା 20 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 22 ମିନିଟ୍ରୁ ଦିବା 12ଟା 14 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 16 ମିନିଟ୍ରୁ ସନ୍ଧ୍ୟା 6ଟା 40 ମିନିଟ୍। ରାହୁକାଳ ଦିବା 3ଟା 6 ମିନିଟ୍ରୁ ସନ୍ଧ୍ୟା 4ଟା 47 ମିନିଟ୍, ଗୁଳିକା କାଳ ଦିବା 11ଟା 47 ମିନିଟ୍ରୁ ଦିବା 1ଟା 27 ମିନିଟ୍, ଯମଘଣ୍ଟ କାଳ ପ୍ରାତଃ 8ଟା 27 ମିନିଟ୍ ଦିବା 10ଟା 7 ମିନିଟ୍। ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, card the Chariot, King of Swords, Four of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ସତ୍ୟାଶ୍ରୟୀ ହେବେ। ଆଜି ଜୀବନକୁ ମନକୁ ପବିତ୍ର କରିବାକୁ ଚେଷ୍ଟା କରିବେ। ଆଜି କିଛି ଗୋଟେ ସ୍ଥିର ନିଷ୍ପତ୍ତିରେ ଆପଣ ପହଞ୍ଚି ପାରନ୍ତି। ଆପଣ ଆଜି ଚେଷ୍ଟା କରୁଛନ୍ତି କୌଣସି ଗୋଟେ କଥାରେ ଏକ୍ସପର୍ଟ ହେବା ପାଇଁ, ଅତଃ ଆପଣଙ୍କର କାର୍ଯ୍ୟକୁ ଦକ୍ଷ କରିବା ପାଇଁ ଆପଣ ଭାରି ଚେଷ୍ଟିତ ଅଛନ୍ତି। ଆଜି ଆପଣ କାହାର କନସଲଟେସନ୍ ନେଇପାରନ୍ତି, କାହାର ଆଡ଼ଭାଇଜ୍ ନେଇପାରନ୍ତି, କୌଣସି ନିର୍ଦ୍ଦିଷ୍ଟ କାମ କରିବାର ଇଚ୍ଛାଟି ଆପଣ ରଖିପାରନ୍ତି। କ'ଣ ଗୋଟେ କାମର ଫାଇନାଲ୍ କନକ୍ଲୁଜନରେ, ଶେଷ ନିଷ୍ପତ୍ତିରେ ହୁଏତ ଆଜି ଦିନରେ ଆପଣ ପହଞ୍ଚି ପାରନ୍ତି। ଆଜିର ଦିନରେ ଆପଣଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇ କିଛି ଭଲ ଇନଫର୍ମେସନ୍ ହୁଏତ ମିଳିପାରେ। ତେବେ ପାରିବାରିକ ଜୀବନ ପ୍ରତି ଟିକେ ସତର୍କ ଦୃଷ୍ଟି ରଖିବେ। ନିଜ କାମକୁ ନ ଶେଷ କଲା ପର୍ଯ୍ୟନ୍ତ ଅଧାରୁ ଛାଡ଼ିବେନି। ହେଲ୍ଥର କେୟାର ନେବେ। ନିଜର ସିକ୍ରେସି କାହା ସହିତ ମେଣ୍ଟେନ୍ କରିବେନି ବା କହିବେନି। ହନୁମାନ ଚାଳିଶାର ପାଠ କରିବେ। ବୃଷା ରାଶି।
Wheel of Fortune, Four of Swords, Temperance. ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କିଛି ଲୋକ ଆପଣଙ୍କୁ ସେଲ୍ଫିସ୍ କହିପାରନ୍ତି। କିଛି ଲୋକ ଆପଣଙ୍କ ସହିତ କିଛି କନଫ୍ଲିକ୍ଟର ଆରେଞ୍ଜମେଣ୍ଟ କରାଇପାରନ୍ତି। ବି କେୟାରଫୁଲ୍। ନିଜର ବେଷ୍ଟ ଇଣ୍ଟରେଷ୍ଟରେ ଆପଣ ପ୍ରତିଟି କାମକୁ କରନ୍ତୁ। କାହା କଥାକୁ ଶୁଣନ୍ତୁ ନାହିଁ। ନିଜେ ନିଜ ସପକ୍ଷରେ ଛିଡ଼ା ହୁଅନ୍ତୁ। କୌଣସି କଥାରେ ନିଜେ ଭାଙ୍ଗି ପଡ଼ିବେ ନାହିଁ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଗୋଟେ ଅନଏଥିକାଲ ପ୍ଲାନ୍ ର ଚକ୍ରବ୍ୟୁହ ଭିତରେ କିଛି ଲୋକଙ୍କ ଦ୍ୱାରା ଫସିଯିବାର ଚାନ୍ସେସ୍ ଅଛି। ତେବେ ଆଜିର ଦିନରେ ଆପଣ ସିନା ଅବଷ୍ଟାକଲ୍ ପାଇବେ, କିନ୍ତୁ ନିହାତି ସଫଳ ହେବେ। କିନ୍ତୁ ପାରିବାରିକ ଜୀବନ ପ୍ରତି ଟିକେ ଦୃଷ୍ଟି ରଖିବାକୁ ପଡ଼ିବ। ଯଦି ଲାଗିବ ଆପଣ ଭୌତିକବାଦୀ ହେଇଯାଇଛନ୍ତି, ଅର୍ଥ ପଛରେ ଧାଉଁଛନ୍ତି, କର୍ମ ପଛରେ ଧାଉଁଛନ୍ତି, ଏମିତି କିଛି ଅଭିଯୋଗ ଆପଣଙ୍କ ଦାମ୍ପତ୍ୟରୁ, ଆପଣଙ୍କ ପରିବାରରୁ ଆପଣଙ୍କୁ ମିଳିପାରେ। କିନ୍ତୁ ବିଦ୍ୟାର୍ଥୀମାନେ ଆଜି ଦିନରେ ମଜା ନେବେ। ହେଲ୍ଥର କେୟାର ନେବାର ଆବଶ୍ୟକତା ଅଛି। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି। କାର୍ଡ଼ ଆସୁଛନ୍ତି Star, Two of Wands, Four of Wands. ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କୌଣସି କନଫ୍ଲିକ୍ଟ ଭିତରେ ପଶନ୍ତୁନି। ଆପଣଙ୍କୁ କେହି ଡୋମିନେଟ୍ ବା ଆପଣଙ୍କ ଉପରେ କିଛି ଚାପ, କିଛି ପ୍ରାଧାନ୍ୟ ବିସ୍ତାର କରିବାକୁ ଚେଷ୍ଟା କରିପାରେ। ଆଜିର ଦିନରେ ଆପଣ ନିହାତି ଭାବରେ କିଛି ନୂଆ କରି ଦେଖାଇବାକୁ ଚେଷ୍ଟା କରିବେ, କିନ୍ତୁ ପରିଶ୍ରମ ଟିକେ ସେହି ହିସାବରେ କରିବାକୁ ପଡ଼ିବ। କୌଣସି ସତ୍ୟକୁ ସନ୍ଧାନ ଆପଣ କରନ୍ତୁନି, ସେଥିରେ ଆପଣଙ୍କର କିଛି ଲାଭ ହିଁ ହେବାର ନାହିଁ। ଯିଏ ଯାହା ବାଟରେ ଯାଉଛି, ତାକୁ ତା ବାଟରେ ଯିବାକୁ ଦିଅନ୍ତୁ। କାହାକୁ କ୍ରସ୍ କରନ୍ତୁନି। ଆଜିର ଦିନ ଆପଣଙ୍କ ପାଇଁ ଜୀବନର ଏକ ପରିବର୍ତ୍ତନର ସୂତ୍ର ଆଡ଼କୁ ବାଟ କଢ଼େଇ ନେବ। କିଛି ମାନସିକ ସୁଖ ଆପଣଙ୍କୁ ବ୍ୟାହତ ହେଇପାରେ, କିନ୍ତୁ ଆପଣଙ୍କୁ ଗୋଟେ ଲାର୍ଜର ଗୋଲ୍, ଗୋଟେ ବହୁତ ବଡ଼ ସୁଖର ସୌଭାଗ୍ୟର ପରିସର ଭିତରକୁ ବାଟ କଢ଼େଇ ନେବାର ଇଚ୍ଛାଟିଏ ରଖିବ। ପ୍ରତିକାର ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Three of Swords, King of Cups, Seven of Wands. ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଉର୍ଦ୍ଧ୍ୱମୁଖୀ ହେବେ। କିଛି ପୁରୁଣାକୁ ଛାଡ଼ି ନୂଆକୁ ଆପଣେଇବାର ଚେଷ୍ଟାଟିଏ କରିବେ। ଆଜି ବହୁତ ସାରା ସର୍କମଟାନ୍ସେସ୍, ଆଡ଼ଭର୍ସ ସର୍କମଟାନ୍ସେସ୍, ଅର୍ଥାତ୍ ବ୍ୟାଘାତ ଆପଣଙ୍କ ପାଖକୁ ଆସିବ, କିନ୍ତୁ ଆପଣ ନିଜ ମାଇଣ୍ଡ, ନିଜ ବୁଦ୍ଧିକୁ ପାଥେୟ କରି ସେ ସବୁକୁ କାଟି ଆଗକୁ ଯିବାରେ ସଫଳ ହେବେ। ଆଜିର ଦିନରେ ଆପଣଙ୍କ ଭିତରେ ବଢ଼ିଆ ସ୍ପିରିଟ୍ ଗୋଟେ ତିଆରି ହେବ, ଯେଉଁ ସ୍ପିରିଟ୍ ଆପଣଙ୍କୁ ବାଟ କଢ଼େଇ ନେବ ଆଗକୁ ବଢ଼ିବା ପାଇଁ। ଆପଣ ଭାରି ଧୀର ଅଛନ୍ତି, ସ୍ଥିର ଅଛନ୍ତି, ସମସ୍ତଙ୍କ ପ୍ରତି ସମଦୃଷ୍ଟି ବି ଜ୍ଞାପନ କରୁଛନ୍ତି ଏବଂ ନିଜ ହିସାବରେ ବଦଳିବାର ଚେଷ୍ଟାଟିଏ ବି ରଖିଛନ୍ତି। କିନ୍ତୁ ମନେ ରଖନ୍ତୁ, ଆପଣ ଯାହାକୁ ସୁଖର ବାହାନା ବୋଲି ଭାବୁଛନ୍ତି, ଯାହାଙ୍କ ଦ୍ୱାରା ଆପଣ ନିଜ ସୁଖକୁ ମ୍ୟାନିପୁଲେଟ୍ କରିବାର ଚେଷ୍ଟାଟିଏ ରଖିଛନ୍ତି, ସେ ହିଁ ଆପଣଙ୍କ ପାଇଁ ଦୁଃଖର କାରଣ ହୋଇପାରନ୍ତି। ଅତଃ କାହାର ଶବ୍ଦରେ ଦୁଃଖ ପାଇବେନି, ଶ୍ରୀସୂକ୍ତର ପାଠ କରିବେ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Hermit, card of Death, Ace of Cups. ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ଗୋଟେ ସରିଯାଇପାରେ, କିଛି ନୂଆ ଆରମ୍ଭ ଆଡ଼କୁ ବାଟ କଢ଼େଇ ନେଇପାରେ ସମୟ। ଆଜିର ଦିନରେ କିଛି ନୂଆ ଆରମ୍ଭ ହେବ, କିଛି ପୁରୁଣାକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ କ୍ୟାଲେଣ୍ଡରର ପୃଷ୍ଠା ପରି। ଆପଣଙ୍କ ଗ୍ରୋଥ୍, ଆପଣଙ୍କ ଭଲ ପାଇବା, ଆପଣଙ୍କ ସମ୍ପର୍କ କିଛି ବି ଆଜି ଦିନରେ ଏଣ୍ଡ ହୋଇପାରେ ବା ତାକୁ ନେଇକରି କିଛି ପ୍ରୋବ୍ଲେମ୍ ଆପଣଙ୍କ ପାଖରେ ହେଇପାରେ। ଆଜିର ଦିନରେ କିଛି ମୁଖାପିନ୍ଧା ମଣିଷଙ୍କର ଅସଲ ସ୍ୱରୂପକୁ ଆପଣ ଦେଖିପାରନ୍ତି। କିଛି ଖବର ଯାହା ହୁଏତ ଆପଣଙ୍କୁ ବିଚଳିତ କରିଦେଇପାରେ, କିନ୍ତୁ ଏହା କିଛି କାଳର, ପୁରା ଦିନର ନୁହେଁ। ଆଜି କର୍ମ ଜୀବନରେ ଆପଣଙ୍କୁ ସଫଳତା ମିଳିବ। ଆପଣ ଅନେକ ପରିଶ୍ରମର ସୁଫଳ ଆଜିର ଦିନରେ ଆପଣ ପାଇବାକୁ ଚାହୁଁଛନ୍ତି। ପରିବାରରେ କାହାର ହେଲ୍ଥ ଇସ୍ୟୁଜ୍ ଆପଣଙ୍କୁ ମୁଣ୍ଡବିନ୍ଧାର କାରଣ ହୋଇପାରେ। କିଛି ଲୋକଙ୍କର କିଛି ବାର୍ତ୍ତା ମଧ୍ୟ ଆପଣଙ୍କୁ ଦୁଃଖ ଦେଇପାରେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ନିଶ୍ଚୟ ଜପ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା। The World, the Chariot, Eight of Swords. ଶୁଭଙ୍କ 5, ଶୁଭରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ପଛକୁ ଅନାନ୍ତୁନି, ଆଗକୁ ମାଡ଼ି ଚାଲନ୍ତୁ, ସଫଳ ହେବେ। ଆଜିର ଦିନରେ ଆପଣଙ୍କ ଡିଟର୍ମିନେସନ୍ ଆଣ୍ଡ ସକ୍ସେସ୍ ଦୁଇଟି ଯାକ ମିଳିବ। ପ୍ରତିଟି ଚ୍ୟାଲେଞ୍ଜକୁ ଓଭରକମ୍ କରିବାରେ ଆପଣ ସଫଳ ହେବେ। ଆପଣ ନିଶ୍ଚିତ ଭାବରେ ପ୍ରୋଗ୍ରେସ୍ କରିବେ ଆପଣଙ୍କ ସମ୍ପର୍କରେ, ଆପଣଙ୍କ କର୍ମରେ। ଫିନାନ୍ସିଆଲ ଗେନ୍, ଆର୍ଥିକ ସ୍ତରରେ ଉନ୍ନତି ହେବାର ଗୋଟେ ସୁନ୍ଦର ଯୁଗଟିଏ ଦେଖାଯାଉଛନ୍ତି। କ୍ୟାରିୟରରେ ଉନ୍ନତି ନିହାତି କରିବେ। ଇଚ୍ଛା ଶକ୍ତିରେ ଆପଣଙ୍କର ବୃଦ୍ଧି ହେବ। କିନ୍ତୁ ଏହା ହେବ, ଯେଉଁ ମଣିଷମାନେ ଆପଣଙ୍କୁ ସହାୟତାର ହାତ ବଢ଼ାଉଥିଲେ, ସେଇ ମଣିଷମାନେ ହିଁ ଛତ୍ରଭଙ୍ଗ ଦେବେ, ଯିଏ ଆପଣଙ୍କୁ ଧରାଛୁଆଁ ଦେବେନି। ନିଜ ବଳରେ, ନିଜ ବୁଦ୍ଧିରେ, ନିଜ ମନରେ ଆପଣ ଜିତିବେ, ନିଶ୍ଚୟ ଜିତିବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଭ୍ରମଣ ସୁଖ ରହିଛନ୍ତି, କିନ୍ତୁ ବୃଥା ଭ୍ରମଣରେ ବିଲକୁଲ ଯିବେ ନାହିଁ। କିଛି ଲୋକ ଆପଣଙ୍କ ଯାତ୍ରାକୁ ଲିମିଟ୍ କରିବାକୁ ଚେଷ୍ଟା କରିବେ, ଆପଣ ମୁକ୍ତ ହୁଅନ୍ତୁ। ପ୍ରତିକାର ଛୋଟ ଛୁଆଙ୍କୁ କିଛି ଖାଇବା ବାଣ୍ଟି ଦେବେ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Emperor, Page of Pentacles, Nine of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଡିପ୍ରେସନକୁ ବିଲକୁଲ ଯିବେନି, କାହା କୁହା କଥାରେ ଆପଣ ବିଶ୍ୱାସ କରିବେନି। ଆଜି କିଛି ନୂଆ ପ୍ଲାନ୍ ହେବ। ଆଜି କିଛି ସେଭିଙ୍ଗସର ପ୍ଲାନ୍ ଆପଣ କରିପାରନ୍ତି। ପ୍ରଥମ ପାଦ କୌଣସି ନୂଆ ରାସ୍ତା ଆଡ଼କୁ ଆପଣଙ୍କର ଯାଇପାରେ। କିଛି ନୂଆ ଫିଜିକାଲ ଟାସ୍କ ଆଜି ନିଜେ ନିଜକୁ ଦେଇପାରନ୍ତି। ଆଜିର ଦିନରେ ଆପଣ ନିଜେ ସୁନ୍ଦର ଦେଖାଯିବା ପାଇଁ କିଛି ଗୋଟେ ପ୍ଲାନ୍ ଅଫ୍ ହେଇପାରେ। ଆମେ କହିପାରିବା ଯେ ଆଜିର ଦିନ ଆପଣଙ୍କୁ ଗୋଟେ ଭଲ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ଜୀବନଚର୍ଯ୍ୟା ଆଡ଼କୁ ବାଟ କଢ଼େଇ ନେଲା ଭଳି ଲାଗୁଛି। ଆଜିର କର୍ମ ଜୀବନ ସବୁ ଆପଣଙ୍କ ପାଇଁ ମାନସିକ ସୁଖ ଆଣିବ, କର୍ମ ସୁଖ ଆଣିବ। ସୌଭାଗ୍ୟର ଚୌହଦି ଭିତରେ ଆପଣ ନିଜେ ନିଜକୁ ବନ୍ଦୀ କରିବାରେ ସଫଳ ହେବେ। ଆଜିର ଦିନ ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି the Tower, card ଆସୁଛନ୍ତି ଦ ଚାରିଅଟ୍, କାର୍ଡ଼ ଆସୁଛନ୍ତି ଦ ହର୍ମିଟ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଆନନ୍ଦର ସୂତ୍ରଟିଏ ଆଣିବ, କିନ୍ତୁ ସଂଘର୍ଷ କରିବାକୁ ପଡ଼ିବ। ଆଜି ପ୍ରତିଟି ମୋଡ଼ରେ କିଛି ଲୋକ ଆପଣଙ୍କୁ ପ୍ରଶ୍ନ କରିବେ, ଯେଉଁ ପ୍ରଶ୍ନର ଆପଣଙ୍କୁ ଉତ୍ତର ଦେବାର ଅଛି। କୌଣସି କଥା ଆଜି ସହଜ ଆଉ ସରଳ ଢଙ୍ଗରେ ବିଲକୁଲ ବି ହେବାର ନାହିଁ। ତା ଦାମ୍ପତ୍ୟ ହେଉ, ପାରିବାରିକ ହେଉ, କର୍ମ ହେଉ, ବ୍ୟବସାୟ କ୍ଷେତ୍ର ହେଉ, ସାମାଜିକ ଜୀବନ ହେଉ, ବନ୍ଧୁବାନ୍ଧବ ସାଙ୍ଗସାଥୀଙ୍କ ମେଳ ହେଉ, ଆଜି ପ୍ରସ୍ତୁତ ରୁହନ୍ତୁ ସମସ୍ତଙ୍କ ଉତ୍ତର ଦେବା ପାଇଁ। ନିଜକୁ କ୍ଲିନ୍ କରନ୍ତୁ। ଏତେ ଟିକେ ବି ନିଜ ଦେହରେ ଦାଗ ଲାଗିବାକୁ ଦିଅନ୍ତୁନି। ମିଛ କହିବେନି, କ୍ରୋଧ କରିବେନି। ଶାନ୍ତ ସରଳ ମସ୍ତିଷ୍କରେ ଆଜି ସମସ୍ତଙ୍କୁ ଆନ୍ସର ଦିଅନ୍ତୁ। ଜୀବନସାଥୀଙ୍କ ସହିତ ଅନ୍ତରଙ୍ଗ ହେବାକୁ ଚେଷ୍ଟା କରନ୍ତୁ। ଦାମ୍ପତ୍ୟ ଜୀବନରେ ଖୁସି ଆଣିବାକୁ ଚେଷ୍ଟା କରନ୍ତୁ। ଚାରିପାଖର ମଣିଷମାନଙ୍କୁ ଆପଣେଇବାକୁ ଚେଷ୍ଟା କରନ୍ତୁ। ଆଜି କିଛି କିଣିଲା ବେଳେ, ବିକିଲା ବେଳେ ସତର୍କତା ଅବଲମ୍ବନ କରିବେ। ହେଲ୍ଥର କେୟାର ନେବେ। ଭୌମାୟ ନମଃ ମନ୍ତ୍ରକୁ ଜପ କରିବେ। ଧନୁରାଶି, Ten of Cups, Knight of Cups, the Hierophant। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜି ଦୂରଯାତ୍ରା ନିହାତି ହେବ। ଆଜି ଜୀବନରେ ଗୋଟେ ନୂଆ ଚାର୍ମଟି ତିଆରି ହେବ। ଗୋଟେ ରୋମାଣ୍ଟିକ ଲାଗିବ ଆଜିର ଦିନ। ଆପଣ ଡିପଲି କମିଟେଡ଼ ଅଛନ୍ତି, କାହା ପ୍ରତି ପ୍ରତିବଦ୍ଧତା ଅଛି ଯେ ମୋତେ ଆପଣଙ୍କୁ ଭେଟିବି, ନିହାତି ଭେଟିବି। ଗୋଟେ ଷ୍ଟ୍ରଙ୍ଗ ଇମୋସନ୍, ଷ୍ଟ୍ରଙ୍ଗ ଏକ୍ସାଇଟମେଣ୍ଟ ଆଜି ଆପଣଙ୍କ ଭିତରେ ରହିବ। ଗୋଟେ ଡିପ୍ରେସନ୍ ଭିତରୁ ବାହାରିଗଲା ଭଳି ଲାଗିବ। ଆଜି ଏକାନ୍ତ ଏକାକିତ୍ୱ ବୋଧକୁ ମେଣ୍ଟେଇବା ପାଇଁ ଆଜି କାହାର ସାହାରା ନେଇପାରନ୍ତି। ବହୁତ ବଡ଼ ପ୍ରୋବ୍ଲେମକୁ ଆଜି ଦିନରେ ଆପଣ ସଲ୍ଭ କରିବାରେ ଭାରି ସଫଳ ହେବେ। ଆଜି ଦିନରେ ଗୋଟେ ବଡ଼ ଡିସିସନ୍ ଆପଣ ନେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମାନସିକ ସୁଖର ଦିନ ହେବ। ଦାମ୍ପତ୍ୟ ପାରିବାରିକ ଜୀବନର ଆନନ୍ଦ ଦେବ। ଆପଣଙ୍କ ପ୍ରତି ସମସ୍ତଙ୍କର ଆନୁଗତ୍ୟତା ଆପଣଙ୍କୁ ଅଭିଭୂତ କରିବ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଜୀବନ ଭଲ ରହିବ। ଆଜିର ଦିନର ପ୍ରତିଟି ନିଷ୍ପତ୍ତି ଆପଣଙ୍କ ପାଇଁ ଚାର ଚାନ୍ଦ ଲଗାଇଦେବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, Two of Wands, Nine of Wands, Ten of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜ କର୍ମକୁ ସୁନ୍ଦର ଭାବରେ କରିବା ପାଇଁ ଅଜୟ ଯୋଦ୍ଧା ପରି ଆପଣ ଛିଡ଼ା ହେବେ। ଆଜିର ଦିନ ଆପଣଙ୍କର ପ୍ରୋମିସ୍, ଆପଣଙ୍କର ଆନୁଗତ୍ୟତାରେ ଭରିଯିବ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ କ'ଣ ଗୋଟେ ଫିନିସିଂ ଲାଇନ୍କୁ ଟଚ୍ କରିବେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। ସୁନ୍ଦର କର୍ମକୁ ଆଶ୍ରୟ କରି ଆପଣ ଆଗକୁ ବଢ଼ିବେ। ମାନସିକ ସୁଖ ଆପଣଙ୍କୁ ନିହାତି ଭାବରେ ମିଳିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ, ସୌଭାଗ୍ୟଦାୟକ ହେବ, ସୁଖଦାୟକ ହେବ, ସମୃଦ୍ଧିଦାୟକ ହେବ। କିଛି ମଣିଷଙ୍କର ସୁ ଉପଦେଶ ଆପଣଙ୍କ ପାଇଁ ଜୀବନରେ ଚାର ଚାନ୍ଦ ଲଗାଇଦେବ। ବହୁତ ବଡ଼ ଇଚ୍ଛାକୁ ଚରିତାର୍ଥ କରିବାର ମାର୍ଗଟିଏ ତିଆରି ହେବ। ଆଜି ଦିନରେ ଆନନ୍ଦର ମହୋତ୍ସବକୁ ଅନୁଭବ କରିବେ ଆପଣ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Ten of Pentacles, Ace of Pentacles, the Hierophant। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ଆଜି ଅର୍ଥ ପ୍ରାପ୍ତିର ଅନନ୍ତ ମାର୍ଗ, ନିଜ ଜୀବନକୁ ଅନୁଭବ କରିବାର ସୁନ୍ଦର ତୃପ୍ତି, ମନ ହୃଦୟକୁ ଜିତିଲା ଭଳି କିଛି ମଣିଷଙ୍କର ଉପସ୍ଥିତି। ଆଜି ଜ୍ଞାନମାର୍ଗୀ ହେବେ, ଅର୍ଥମାର୍ଗୀ ହେବେ। ପରିଶ୍ରମ ବି କରିବାର ଅଛି ଏବଂ ଈଶ୍ୱରଙ୍କ ଆରାଧନା ପ୍ରତି ମୋତେ ନିଜକୁ ନିୟୋଜିତ ବି କରିବାର ଅଛି। ଆଜିର ଦିନରେ କିଛି ମଣିଷଙ୍କର ଅନ୍ତରଙ୍ଗତା ଆପଣଙ୍କୁ ଅଭିଭୂତ କରିବ। ଈଶ୍ୱରଙ୍କର ଆରାଧନା କରିବା ପାଇଁ ଇଚ୍ଛା ହେବ। ନିଜ ପରିଶ୍ରମର ସୁଫଳ ପାଇ ଆପଣ ଆନନ୍ଦିତ ହେବେ। ଘରକରଣା ଜିନିଷ କିଣିପାରନ୍ତି, ବାହାରକୁ ବୁଲି ଯାଇପାରନ୍ତି। ଆଜି ଏଣ୍ଟରଟେନମେଣ୍ଟରେ ନିଜକୁ ହଜେଇ ଦେବାର ଏକ ସୁଯୋଗଟିଏ ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବ। ଭୌତିକ ସୁଖର ଏକ ସୁନ୍ଦର ଦିଗଟିଏ ଆପଣଙ୍କ ପାଇଁ ରହିବ। ପ୍ରତିକାର ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ଏବେ ମୀନ ରାଶିର କଥା।
ମୀନରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Strength, Knight of Swords, Nine of Swords। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ବଢ଼ିଆ ଦିନଟିଏ ଆଜି ଆପଣଙ୍କର। ଆପଣଙ୍କ ଇନର୍ ପାୱାର ଭାରି ବୃଦ୍ଧି ହେବ। ଗୋଟେ ଭଲ ରିଲେସନସିପ୍ ଆପଣଙ୍କ ପାଇଁ ତିଆରି ହେବ। ଆପଣ ଧୈର୍ଯ୍ୟ ଶକ୍ତିର ନିଶ୍ଚିତ ଭାବରେ ବୃଦ୍ଧି ହେଉଛି। ଆଜିର ଦିନ ଆପଣଙ୍କର କ୍ୟାରିୟରରେ ଆସୁଥିବା ଚ୍ୟାଲେଞ୍ଜକୁ ଓଭରକମ୍ କରିବାରେ ଆପଣ ସଫଳ ହେବେ। ସ୍ପିରିଚୁଆଲି ଗ୍ରୋଥ୍, ଆଧ୍ୟାତ୍ମିକ ସ୍ତରରେ ଆପଣଙ୍କ ଭିତରେ ପରିବର୍ତ୍ତନ ହେବ। ଗୋଟେ ଇମୋସନାଲ୍ ବାଲାନ୍ସଟିଏ ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନମୟ ହେବ। ଆର୍ଥିକ ଦିଗକୁ ସମୃଦ୍ଧ କରିବାର ଏକ ସୁନ୍ଦର ଦିନ ଭାବେ ଆଜିର ଦିନ ପରିଗଣିତ ହେବ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବ, ସମ୍ପର୍କମୟ ହେବ, ମାନ ସମ୍ମାନମୟ ହେବ ଏବଂ କିଛି ଭଲ ଅନୁଭବମାନଙ୍କୁ ପାଥେୟ କରି ଆଗକୁ ବଢ଼ିଲା ଭଳି ଅନୁଭବ ଦେବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଆଜି ଗୋଟେ ଇଂରାଜୀ ଶବ୍ଦଟିଏ କହୁଛି, "Bring together divine love, bring together divine love." ବାସ୍, ତାପରେ ଆପଣ କହିବେ ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ। ଯେତିକି ଥର ବ୍ରିଙ୍ଗ ଟୁଗେଦର ଡିଭାଇନ୍ ଲଭ୍ କହିବେ, ଏଇଟା ବି କହିନେବେ। ଏବଂ ଏଇଟା କହିଲା ବେଳେ ଆପଣ ନିଜର ବାମ ହାତର ବୃଦ୍ଧାଙ୍ଗୁଳି ତଳକୁ ଡାହାଣ ହାତର ବୃଦ୍ଧାଙ୍ଗୁଳିରେ ଟିକେ ଦବାଇକି ରଖିବେ ଏବଂ ନିଜର ପାର୍ଟନରକୁ ମନେ ପକାଇବେ। ପାର୍ଟନର ଯେତେ ଦୂରରେ ଥାଆନ୍ତୁ ବା ତାଙ୍କ ସହିତ ଯେତେ ରିଲେସନସିପ୍ ଖରାପ ହେଇଥାଉ, ସେ ଆପଣଙ୍କୁ ମନେ ପକାଇବା ଆରମ୍ଭ କରିବେ ଏବଂ ଆପଣଙ୍କ କଥା ଚିନ୍ତା କରିବା ଆରମ୍ଭ କରିବେ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି, ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖାବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।